ଖୁଲ୍ଲମ ଖୁଲ୍ଲା ବିନ୍ଦାସରେ ମଦ ପିଆ। ଆମ୍ବୁଲାନ୍ସ ଡ୍ରାଇଭର ଓ ରୋଗୀଙ୍କ ମଧୁଚନ୍ଦ୍ରିକା। ଦିନ ଦ୍ୱିପହରେ କରୁଛନ୍ତି ମଦ୍ୟପାନ। ରୋଗୀଙ୍କୁ ସହାୟତା କରୁଥିବା ସେବକ କରୁଛନ୍ତି ମଦ୍ୟପାନ। ଦେଖନ୍ତୁ ଏ ଦୃଶ୍ୟ। ରାସ୍ତା କଡ଼ରେ ଗାଡ଼ି ରଖି ଖୁଲ୍ଲମ ଖୁଲ୍ଲା କଲେ ମଦ୍ୟପାନ। ହଁ ଆଜ୍ଞା, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ଖରାବେଳ ସମୟରେ ଏକ ଆମ୍ବୁଲାନ୍ସ ରାସ୍ତା ପାର୍ଶ୍ୱରେ ଅଟକି ରହି ମଦ୍ୟପାନ କରୁଥିବା ଭିଡ଼ିଓ ଏବେ ଭାଇରାଲ ହେଉଛି ଏବଂ ତାହା ସହ ରୋଗୀ ମଧ୍ୟ ମଦ୍ୟପାନ କରୁଥିବା ଭିଡ଼ିଓ ଭାଇରାଲ ହେଉଛି। ଜଣାପଡ଼ୁଛି ଯେ ରୋଗୀ ମଦ ପିଇବାକୁ ଜିଦ୍ କରୁଥିଲେ ଓ ଆମ୍ବୁଲାନ୍ସ ଚାଳକ ରୋଗୀଙ୍କୁ କଟକ ନେଇ ଯାଉଥିବା ବେଳେ ରାସ୍ତା କଡ଼ରେ ଗାଡ଼ି ରଖି ପିଉଛନ୍ତି ମଦ।
ଟିକେ ଭଲ ହେଇଯିବ, ପେନ୍ଟା କମିଯିବ, ଆପଣ ଗାଡ଼ି ନେଇ ଚାଲନ୍ତୁ।
ମୁଁ ପିଇବିନି, ମୋର ସେ ଗୋଟେ ପ୍ୟାକ୍।
ନାଇଁ, ହଁ, ଆପଣ ନିଅନ୍ତୁ।
ମୁଁ ଦେବିନି।
ହଁ।
ତମେ ତ ମିଶି ସେ
ହଁ।
କଣଟା?
କଣ ପଚାରୁଛ?
କହୁଛ କୁହ।
ତୁ କୋଉ ଗ୍ଲାସ୍ ଗଡ଼ୁ ଆଉ ତୁ ପିଇବୁ?
ନାଇଁ ବା, ସେ ମଦ ନ ପିଇଲେ ଯାଇପାରିବେନି। ସ୍ତ୍ରୀ ପଚାରୁନୁ।
ନାଇଁ, ମୁଁ ଟିକେ ପିଆ ବାପା।
ହଉ, ଠିକ ଅଛି, ପିଅ ପିଅ ପିଅ।
ହଁ, ଠିକ ଅଛି।
ନାଇଁ, ପେନ୍ ହେଉଛି, ଆପଣ ଏଠି ଅଟକେଇଲେ କ'ଣ ପାଇଁ?
ମାଲ ପିଇବା ପାଇଁ।
ସେ ପରା ପିଇଲେ ଯିବ, ଗାଡ଼ି ଚଲେଇ ଦଉନି, ଗାଡ଼ି ଚଲେଇ ମତେ ଦଉନି।
ଦିଅନ୍ତୁ, ଆପଣ ଦିଅନ୍ତୁ।
ଦେଇଯିବା 10 ସ୍ପିଡରୁ ଅଧିକା ହେଲେ।
ନାଇଁ, ଆପଣ ଦିଅନ୍ତୁ ପ୍ଲିଜ୍।
ଇଏ କ'ଣ କଲା ଜାଣିଛନ୍ତି? ଗଛ ଡାଳ ହାଣିଲା, ଡାଳ ହାଣି ସାରିକି ଗଲା ଡାଳକୁ ବାନ୍ଧିବାକୁ।
ଓକେ।
ଟିକେ ଗଳି ପଡ଼ିଲୁ ବାପା।
ହଁ।
ଫେରିକିଆ।
ଟେନସନ୍ ନାହିଁ ତା ପାଖରେ।
ପିଅ। ତା ଗ୍ଲାସ୍ ପଡ଼ିଲେ।
ପିଇଲୁନି ଅଧିକା ଦେ, ଆମେ ଆଉ ଟିକେ ମାରିଦେଲେ ହେଇଯିବ।
ଟିକେ ଭଲ ହେଇଯିବ, ପେନ୍ଟା କମିଯିବ, ଆପଣ ଗାଡ଼ି ନେଇ ଚାଲନ୍ତୁ।
ମୁଁ ପିଇବିନି, ମୋର ସେ ଗୋଟେ ପ୍ୟାକ୍।
ନାଇଁ, ହଁ, ଆପଣ ନିଅନ୍ତୁ।
ମୁଁ ଦେବିନି।
ହଁ।
ତମେ ତ ମିଶି ସେ
ହଁ।
କଣଟା?
କଣ ପଚାରୁଛ?
କହୁଛ କୁହ।
ତୁ କୋଉ ଗ୍ଲାସ୍ ଗଡ଼ୁ ଆଉ ତୁ ପିଇବୁ?
ନାଇଁ ବା, ସେ ମଦ ନ ପିଇଲେ ଯାଇପାରିବେନି। ସ୍ତ୍ରୀ ପଚାରୁନୁ।
ନାଇଁ, ମୁଁ ଟିକେ ପିଆ ବାପା।
ହଉ, ଠିକ ଅଛି, ପିଅ ପିଅ ପିଅ।